ଆଜି ଲାଇଭ୍ ଆସିବାର ଗୋଟେ କାରଣ ଅଛି। ପ୍ରଥମେ ଏଇ ଭିଡିଓଟିକୁ ଦେଖନ୍ତୁ, ତାପରେ ଆମେ ଡିଟେଲ୍ସ କଥା ହେବା। ଘଟଣାଟି କଣ ହୋଇଥିଲା? ଘଟଣାଟି ଜାନୁଆରୀ 26ର। ଜାନୁଆରୀ 26ରେ ଯେତେବେଳେ ସମସ୍ତେ ତିରଙ୍ଗାକୁ ସମ୍ମାନ ଦଉଥିଲେ, ରାଷ୍ଟ୍ର ସଙ୍ଗୀତ ଗାଉଥିବା ବେଳେ ଜଣେ ବ୍ୟକ୍ତି କିଭଳି ଛାତ ଉପରେ ଏଭଳି ଡ୍ୟାନ୍ସ କରୁଛନ୍ତି, ତ ଦେଖନ୍ତୁ, ତାଙ୍କୁ ଦେଖିଲେ ନିଶ୍ଚିତ ରାଗ ଓ ରକ୍ତ ଗରମ ହେଇଯାଉଛି। ତାଙ୍କ ନାଁ ଅଦନ ଖାନ, ଅଦନାନ ଖାନ ତାଙ୍କ ନାଁ। ସେ ୟୁପିରେ ବିଲଙ୍ଗ କରୁଛନ୍ତି। ଦେଖନ୍ତୁ, ସାଙ୍ଗ ସହିତ, ତିନି ଜଣ ସାଙ୍ଗ ସହିତ ମିଶି ସେ କିଭଳି ଏଭଳି କରୁଛନ୍ତି। ପ୍ରଥମେ ଆପଣ ଭିଡିଓଟିକୁ ଦେଖନ୍ତୁ, ତାପରେ ଡିଟେଲ୍ସ କଥା ହେବା।
जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ତ ଏଇ ଭିଡିଓରେ ଆପଣମାନେ ଯାହା ଦେଖିଲେ, ଏଇଟା ହେଲା ୟୁପିର। ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରିବାର ଫଟୋ ଦେଖନ୍ତୁ, ଗିରଫ କରିବାର ଦୃଶ୍ୟ। ଗିରଫ ପରର ପୁରା ଚୁପଚାପ ଶାନ୍ତଶିଷ୍ଟ ହେଇକି ବସିଛନ୍ତି। ଏ ପିଲାକୁ ଦେଖିଲେ ଆପଣମାନେ ଭାବିବେ ଇଏ ବହୁତ ଭଲ ପିଲା, କିନ୍ତୁ ତା ପୂର୍ବରୁ କେତେ ବଡ କଳାକାରନାମା କରିଛି, କେତେ ବଡ ଅପମାନ ଦେଇଛି, ତାକୁ ଆପଣ ଦେଖିଲେ ଆପଣ ରକ୍ତ ଗରମ ହେଇଯିବ, ଇଚ୍ଛା ହେଇଯିବ ଜାପଟା ମାରିବା ପାଇଁ। ତାପରେ ଦେଖନ୍ତୁ, ତାଙ୍କ ସାଙ୍ଗ ଯୋଉ ରାହୁଲ, ସେ ବର୍ତ୍ତମାନ ଏବେ ପୋଲିସ ହେଫାଜତରେ ନାହାନ୍ତି, ପୋଲିସ ତାଙ୍କୁ ଖୋଜୁଛି। କିନ୍ତୁ ଏଇ ଘଟଣାଟି କେତେ ଭୟଙ୍କର, ମାନେ ଆପଣ ଭାବନ୍ତୁ, ଏଇଟା ବି ଗୋଟିଏ ଯଦି ଆମ ତିରଙ୍ଗାକୁ ଅପମାନ ଦେବା, ଆମ ରାଷ୍ଟ୍ର ସଙ୍ଗୀତକୁ ଅପମାନ ଦଉଛନ୍ତି, ତ ତାଙ୍କ ପାଇଁ କଣ ଆଇନ ରହିବା ଦରକାର? ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଏଭଳି ବ୍ୟକ୍ତିକୁ କଣ କରିବା ଉଚିତ? ସେ ଯଦି ଭାରତରେ ରହି ଯଦି ଏଭଳି କାମ କରୁଛନ୍ତି, ତ ଭାରତ ବାହାରେ ଯୋଉ ଲୋକ ଅଛନ୍ତି ସେ କଣ କରିବେ? ତ ଭାବନ୍ତୁ, ଭାରତ ଭିତରେ ରହି ଏଭଳି କାମ କରିବାକୁ ତାକୁ ନିନ୍ଦା କରିବା ଉଚିତ। ଏଭଳି ଲୋକକୁ ଜେଲ ଯିବା ଉଚିତ, ମାନେ ଆକୁ ବେଲ ଦେବା ଉଚିତ ନୁହେଁ, ଯାହାଫଳରେ ସେ ନିଜେ ବି ଜାଣିବା ଦରକାର ମୁଁ କେତେ ବଡ ଭୁଲ କଲି। ଆମ ଭାରତରେ ଏକତ୍ରିତ ହୋଇ ଗୋଟିଏ ଦିନ ପାଳନ କରୁଛନ୍ତି ଗଣତନ୍ତ୍ର ଦିବସ, ସେଇ ଦିନ ଏଭଳି କାମ କରି, ଯେମିତି ଇନଷ୍ଟା ରିଲ୍ ହଉଛି, ଯେମିତି ଟିକଟକ୍ ରିଲ୍ ହଉଛି, ଯେମିତି ଅନ୍ୟ ଗୀତରେ ଯେମିତି ଫେମସ ହବ, ସେଇଭଳିଆ କଦର୍ଯ୍ୟ ନାଚ ନାଚି କିଭଳି କାମ କରୁଛି ଏ ବ୍ୟକ୍ତି। ଏ ବ୍ୟକ୍ତିକୁ ଦେଖିଲେ ଇଚ୍ଛା ହଉଛି ଜାବଡା ମାରିବା ପାଇଁ। ଆପଣମାନେ ନିଶ୍ଚିତ କୁହନ୍ତୁ, ଏ ବ୍ୟକ୍ତି ସହିତ କଣ କରିବା ଉଚିତ? ବର୍ତ୍ତମାନ ୟୁପି ପୋଲିସରେ ଏ ବ୍ୟକ୍ତିକୁ ଆରେଷ୍ଟ କରାଯାଇଛି, ବର୍ତ୍ତମାନ ରହିଛି, କିନ୍ତୁ କିଛି ଦିନ ପରେ ବେଲ୍ ହେଇକି ପୁଣି ତାଙ୍କୁ ଏବେ ଛଡାଯିବ। କିନ୍ତୁ ଏସବୁ ଘଟଣାକୁ ଲୋକମାନେ ସହି ନପାରି ହିନ୍ଦୁ ଲୋକମାନେ ସମସ୍ତେ ଯାଇକି ଆନ୍ଦୋଳନ କରିଥିଲେ। ଆନ୍ଦୋଳନ କରିବା ପରେ ୟୁପି ପୋଲିସ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ଜଣେ ହିଁ ଏବେ ବାକି ରହିଛି, ତାଙ୍କ ନାଁ ହେଲା ରାହୁଲ। ଜଣେ ଭିଡିଓ ସୁଟିଂ କରୁଥିଲେ, ଜଣେ ହସୁଥିଲେ, ଆଉ ଜଣେ ନାଚୁଥିଲେ। ମାନେ ଦେଖନ୍ତୁ, କିଭଳି ଏଭଳି କାମ କରିକି ବିରାଟ ବଡ କାଣ୍ଡ କରିଛନ୍ତି। ତ ଇଏ ଥିଲା ଗୋଟିଏ ଛୋଟିଆ ଭିଡିଓ। ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖକୁ ଏଇ ଭିଡିଓ ପହଞ୍ଚୁ। ଆଉ ସେଇ ବ୍ୟକ୍ତି ଯିଏ ଆରେଷ୍ଟ ହୋଇଛି, ମୁଁ ତ କହୁଛି ସେ ପାଖାପାଖି 5 ବର୍ଷ ଜେଲରେ କଟାଉ, ଯାହାଫଳରେ ସେ ଜାଣିପାରିବେ ଯେ କେତେ ବଡ ଭୁଲ କରିଛି। ସେଥିପାଇଁ କି ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଆଉ ଆମର ଯେତିକି ହିନ୍ଦୁ ଲୋକ ଅଛନ୍ତି, ସମସ୍ତ ମୁସଲିମ ଖରାପ ନୁହନ୍ତି ନା। ଯଦି ଅଦନ ଖାନ ଯଦି ଏଇଭଳି କାମ କଲା, ଆଉ ଯିଏ ଏମିତି କାମ କରିବ, ଯେମିତି ସେ ଡରିବ, ତା ଛାତି ଥରିବ ଏଇଭଳି କାମ କରିବା ପାଇଁ। ସେଇଭଳି ଆପଣ ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।